ଦିଲୀପ ଭାଇଙ୍କ ସହିତ ତ ଯେହେତୁ ସେ କଟକରେ କଟକିଆ, ତେଣୁ ମୋର ଫ୍ରମ୍ the ବିଗିନିଂରୁ ତାଙ୍କ ସହିତ ଦେଖା ଚାହାଁ, ଚିହ୍ନା ପରିଚୟ ଏବଂ ଏଇ କିଛି ଦିନ ହେବ ତାଙ୍କ ସହିତ ବହୁତ ନିବିଡ଼ତା ବଢ଼ିଯାଇଥିଲା। ଏବଂ ମୋର ଜୀବନର ପ୍ରଥମ ସିନେମା ଯେଉଁଟା ରିଲିଜ୍ ହେଇଥିଲା ଜୀବନ ସାଥୀ, ତାର ସିଏ କ୍ୟାମେରାମ୍ୟାନ୍ ଥିଲେ। ମା ଡାକୁଛି ଆ ଗୋଟେ ଲେପ୍ରସି ଉପରେ ଆମେ ଗୋଟେ ଟେଲିଭିଜନ ସିନେମାଟେ କରିଥିଲୁ, ତାର ମଧ୍ୟ ସେ କ୍ୟାମେରାମ୍ୟାନ୍ ଥିଲେ। ସେ ମଧ୍ୟ ବହୁତ ବାହାରେ ମଧ୍ୟ ସେ ଆୱାର୍ଡ଼ ବହୁତ ପାଇଥିଲା। ତେଣୁ ଦିଲୀପ ଭାଇଙ୍କ ଏଇ ଶେଷ ପର୍ଯ୍ୟାୟରେ ମଧ୍ୟ ଆମେ ଷ୍ଟାଡ଼ିୟମ୍ ସାମ୍ନାରେ ଗୋଟେ ଜାଗା ଅଛି, ସେଠି ଆମେ ବାରମ୍ବାର ଦେଖା ହେଉଥିଲା, ବାରମ୍ବାର ଆମେ ବସୁଥିଲୁ ସନ୍ଧ୍ୟାବେଳେ। ଏବଂ ଏବେ ସେ ଛତିଶଗଡ଼ ସିନେମା ମଧ୍ୟ କରିକି ଆସିଥିଲେ ଏବଂ ଆଉ ଗୋଟେ ସିନେମା ମଧ୍ୟ ତାଙ୍କର କଥା ଚାଲିଥିଲା। ତେଣୁ ମୁଁ ଦିଲୀପ ଭାଇଙ୍କ ସହିତ କଥା ହେଉଥିଲି, ମୁଁ ଗୋଟେ ସିନେମାଟେ କରୁଛି, ଆପଣ ମଧ୍ୟ ମୋତେ ସହଯୋଗ କରିବେ। କହିଲେ ଯେତେବେଳେ ଚାହିଁବ ମୁଁ ସେଇ ସମୟରେ ମୁଁ 100% ସମୟ ଦେବି। ତେଣୁ ଗୋଟେ ସବୁଦିନିଆ ଦେଖା ମଣିଷଟେ ଆଜି ଫଟୋ ରେ ଦେଖିଲା ବେଳକୁ ଭାରି କଷ୍ଟ ଲାଗୁଛି ଏବଂ ଶ୍ରଦ୍ଧାଞ୍ଜଳି ଶବ୍ଦ ଲାଗିଗଲା ବେଳକୁ, ଓମ୍ ଗଙ୍ଗା ଓମ୍ ଶାନ୍ତି ଲାଗିଲା ବେଳକୁ ହଠାତ୍ କିନା ଛନ୍ କିନା ଲାଗୁଛି। ଏବଂ ଯେଉଁଦିନ ସେ ମେଡ଼ିକାଲରେ ଆଡ଼ମିଟ୍ ହେଲେ ଏବଂ ସେଇଦିନ ଡିକ୍ଲାର ହେଲା ଯେ ସେ ଚାଲି ଯାଇଛନ୍ତି ବୋଲି, ସେଇଦିନଠୁ ପରବର୍ତ୍ତୀ ସମୟରେ କିଛି କିଛି ତାଙ୍କର ଇମ୍ପ୍ରୁଭମେଣ୍ଟ ହେଉଥିଲା। ଆମେ ଭାବୁଥିଲୁ ଆଉ ଦିଲୀପ ଭାଇ ଭଲ ହେଇଯିବେ, ଏମିତି ତାଙ୍କ ଦେହ ଖରାପ ହୁଏ, ଭଲ ହୁଅନ୍ତି, ତେଣୁ କିଛି ଅସୁବିଧା ନାହିଁ। କିନ୍ତୁ ଏଇଥର ସିଏ ଆମକୁ ଛାଡ଼ି ଚାଲିଯିବାଟା ବହୁତ କଷ୍ଟ ଲାଗୁଛି। ଭଲ ମଣିଷ ସବୁଠୁ ସେଇଟା ହେଉଛି ବଡ଼ କଥା। ଆଉ ଆମର ଗୋଟେ ବଡ଼ ଭାଇ ହିସାବରେ ଆମକୁ ଯେତେବେଳେ ଯେଉଁ କଥା ଆମେ ଚାହୁଁଥିଲୁ ସିଏ ସଜେସନ୍ ଦେଉଥିଲେ ଏବଂ ହସ ଖୁସିଆ ମଣିଷ। ଏବଂ ଏଥର ଷ୍ଟେଟ୍ ଆୱାର୍ଡ଼ରେ ସିଏ ଜୁରି ମଧ୍ୟ ଥିଲେ। ସବୁବେଳେ ମୋତେ ପଚାରନ୍ତି, ଆରେ ଷ୍ଟେଟ୍ ଆୱାର୍ଡ଼ଟା କେବେ ଡିକ୍ଲେୟାର ହେବ, କେବେ ଡିକ୍ଲେୟାର ହେବ? ହେଲେ ମୁଁ କେମିତି ଜାଣିବି ଯେ କେବେ ଡିକ୍ଲେୟାର ହେବ? ତାହେଲେ କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁଦିନ ଡିକ୍ଲେୟାର ହେଲା ସେଇଦିନ ରାତି 9ଟା 9:30 ବେଳକୁ ସିଏ ଆମକୁ ଛାଡ଼ି ଚାଲିଗଲେ। ବୋଧହୁଏ ସିଏ ଅପେକ୍ଷା କରିଥିଲେ, କାମ ଯେତେ ଗୁଡ଼ିଏ କାମ କରିଛନ୍ତି ତାକୁ ସେ କମ୍ପ୍ଲିଟ୍ କରିବା ପଛରେ ସବୁବେଳେ ଥାଆନ୍ତି। ବୋଧହୁଏ ସେଇଟାକୁ ଅପେକ୍ଷା କରିଥିଲେ, ଯେଉଁଦିନ ଡିକ୍ଲେୟାର ହେଲା ସେ ସେଇଦିନ ଆମକୁ ଛାଡ଼ି ଚାଲିଗଲେ।